ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳ କୁସୁନପୁର ସ୍ଥିତ ଦେବ ଇଣ୍ଟର ନ୍ୟାସନାଲ ସ୍କୁଲରେ 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମେରିକାର ବୈଜ୍ଞାନିକ ପ୍ରଫେସର ଡକ୍ଟର ଦେବେନ୍ଦ୍ର କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ପଦ୍ମଲତା ଭାଜେ, ସମ୍ମାନିତ ଅତିଥି ସିଙ୍ଗାପୁର ରୋହିତ ଟେକ୍ରିୱାଲ ତଥା ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଟ୍ରଷ୍ଟି ଡକ୍ଟର ପ୍ରସନ୍ନ କୁମାର ସାହୁ ଯୋଗଦେବା ସହ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏକାଡେମିକ କୋଅର୍ଡିନେଟର ସୋନିଆ ବେଦୀ ବିଦ୍ୟାଳୟ ସମ୍ବନ୍ଧରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ବାର୍ଷିକ ଉତ୍ସବର ମହତ୍ତ୍ୱ, ନୃତ୍ୟ ଗୀତ ପିଲାଙ୍କ ପାଇଁ କେତେ ଜରୁରୀ ବୋଲି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଦିବସରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନୃତ୍ୟ ଗୀତରେ ଅଂଶଗ୍ରହଣ କରିଥିଲେ। ପିଲାଠାରୁ ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଆନନ୍ଦ ଉତ୍ସାହର ସହ ନୃତ୍ୟ ଗୀତର ନାଟକର ମଜା ଉଠାଇଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ।
ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରମ୍ୟାନ୍ ମୁଁ ଅଛି। ସବୁ ବର୍ଷ ଭଳିଆ ଆଜି ବି ଆମେ ଆନୁଆଲ୍ ଡେ ସେଲିବ୍ରେସନ୍ସ ପାଳନ କରୁଛୁ। ଏଥିରେ ବହୁ ସଂଖ୍ୟାର ପିଲା ୱିଥ୍ ପ୍ୟାରେଣ୍ଟସ୍ ମାନେ ସେମାନେ ଯୋଗଦାନ କରୁଛନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଏକାଡେମିକ୍ ଛଡ଼ା ନନ୍ ଏକାଡେମିକ୍ ତାଙ୍କର କ'ଣ ପ୍ରତିଭା ଅଛି, ସେ ଜିନିଷ ଏଥିରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଶୋ କରିବା ପାଇଁ। ଏକ୍ସଟ୍ରା କରିକୁଲମ୍ କ'ଣ ଅଛି ନାହିଁ, ସେମାନଙ୍କୁ ପ୍ରତିଭା ଏଇଠି ଶୋ କରିବା ପାଇଁ ଗୋଟେ ସ୍କୋପ୍ ମିଳୁଛି। ୱିଥ୍ ପ୍ୟାରେଣ୍ଟସ୍ ବି ଏ ପ୍ରୋଗ୍ରାମକୁ ବହୁତ ଇଗରଲି ସହିତ, ଛୁଆମାନେ ବହୁତ ଇଗରଲି ସହିତ ୱେଟ୍ କରିଥାନ୍ତି ଆକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ଷ୍ଟୁଡେଣ୍ଟମାନେ ତାଙ୍କର ଏକାଡେମିକ୍ ଯେତିକି ସିରିୟସଲି ଏଠି ପଢ଼ନ୍ତି, ତା ସହିତ ନନ୍ ଏକାଡେମିକ୍ ଆମେମାନେ ସିରିୟସ୍ ଅଛୁ। ଆମେ ଏକାଡେମିକ୍ ସହିତ ନନ୍ ଏକାଡେମିକ୍ ପିଲାମାନଙ୍କୁ ନ୍ୟୁ ଜେନେରେସନ୍, ନ୍ୟୁ ର ବର୍ତ୍ତମାନ ନେକ୍ସଟ ଜେନେରେସନ୍ରେ କ'ଣ ନୂଆ ଏଜୁକେସନ୍ ଆସୁଛି, ତା ବିଷୟରେ ଆମେ ଏଠି ଜ୍ଞାନ ଦେଉଛୁ, ତାଙ୍କୁ ଶିକ୍ଷା ଦେଉଛୁ। ୱିଥ୍ ନ୍ୟୁ NEP, ଏନ୍ଇପିରେ ଆଜିକାଲି ବହୁତ ପ୍ରକାର ଚେଞ୍ଜେସ୍ ଆସିଲାଣି। ସେଇ ଚେଞ୍ଜେସ୍ର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଟିଚରକୁ ଟ୍ରେନିଂ ଦେବା, ସେଇ ଜିନିଷ ଇମ୍ପ୍ଲିମେଣ୍ଟ କରିବା ସ୍କୁଲରେ, ସେଇ ଜିନିଷ ଆମେ ରେଗୁଲାରଲି ତାଙ୍କୁ ଫଲୋଅପ୍ କରୁଛୁ, ଟିଚରମାନଙ୍କୁ ଟ୍ରେନିଂ ଦେଉଛୁ, ଯେଉଁଟାକି ସ୍କୁଲରେ ଆମେ ପିଲାମାନଙ୍କୁ ଦେବା ଦ୍ୱାରା ଆମ ପିଲାଙ୍କର ଆଚିଭମେଣ୍ଟ, ପିଲାମାନେ ରେଗୁଲାରଲି ଆଚିଭ୍ କରୁଛନ୍ତି ଭଲ ଭଲ ଜାଗାରେ। ଯେମିତିକି ଏବେ ଆମର ନିଟ୍ରେ 13-14 ଜଣ ପିଲା ପାଇଲେ। ଆହୁରି ବହୁତ ପ୍ରକାର ସିବିଏସ୍ଇର ଯେତିକି ଏକ୍ଜାମ୍ ହେଉଛି, ପ୍ରାୟ ପିଲା ଆମର ଯାଉଛନ୍ତି, ସେମାନେ ଆଚିଭ୍ କରୁଛନ୍ତି।
This is Sonia Bedi ma'am, the academic coordinator of Dev International School. We have all gathered here for celebrating our 12th annual function, Ecstasy 2024, and extremely honored to have Dr. Devendra Das, Mrs. Padmalata ma'am and Rohit sir on this wonderful occasion. And as a school, being a CBSE school, we give a lot of importance to both academics as well as the activities of the students, shaping them into the new education policy, giving a lot of scope to the students to perform both in sports and games and to excel in different fields what they want to. We have a huge infrastructure and so many facilities where the students excel themselves, and I wish all the students all the very best. We are happy to announce today that we are excelling even in the medical profession, where the students have pursuing their MBBS from different medical colleges. We have many students and many good teachers who give them the foundation courses, IITians who give them the coaching for JEE and NEET, and extremely proud and thankful to this wonderful institution. I thank our chairman, Sir Buddhadev Raut, who is the backbone of this institution.
ତ ଆଜି ପର୍ଯ୍ୟନ୍ତ ମୋ ଯେଉଁ ପୁରୁଣା ରେକର୍ଡ଼ ଦେଖିବେ, ମୁଁ କୌଣସି ସ୍କୁଲରେ ଜଏନ୍ କଲେ ତାକୁ ଏଇଟା 300ରୁ ମୁଁ ଟେକଅପ୍ କଲି, 3000 ପିଲା ହେଲେଣି। ଆଉ ଯେଉଁ ଖାଲି ପାଠପଢ଼ା ନୁହେଁ, ଅଦର କାରିକୁଲାର ଆକ୍ଟିଭିଟିଜ୍, ଧର ସୁଇମିଂ ହଉ, ହର୍ସ ରାଇଡ଼ିଂ ହଉ, ଇଭେନ୍ ସ୍ପୋର୍ଟସରେ ବି ଆମ ପିଲାମାନେ ନ୍ୟାସନାଲ୍ ଲେଭେଲ୍ ଆଚିଭର୍ସ ଅଛନ୍ତି। ତ ସମସ୍ତେ କହନ୍ତି କି ସାର୍, ମୋର ଯେତେବେଳେ ଜଏନ୍ କଲି 27 ଜଣ ଷ୍ଟାଫ୍ ଥିଲେ। ଆଜି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ହଉ, ବ୍ଲେସିଂସରୁ ହଉ, ଆଜି ଆମ ପାଖରେ ପାଖାପାଖି 400 ଷ୍ଟାଫ୍, 3000 ପିଲା। ଆଉ ଧୀରେ ଧୀରେ ଆମର ଟାର୍ଗେଟ୍ ଅଛି 10,000 ପାଇଁ। ତ ଡେଫିନେଟଲି ଆମର କାହା ସାଙ୍ଗରେ କମ୍ପିଟିସନ୍ ନାହିଁ, ଆମେ ଆମ ନିଜକୁ ନିଜେ କମ୍ପିଟିସନ୍ସ କରୁ କି ମୁଁ ଆଜି 10 ନମ୍ବର ଷ୍ଟେପ୍ରେ ଅଛି, କାଲି 12 ନମ୍ବର ହେବେ। 10ଟା ନ କରିବା ପାଇଁ ଆମେ ଦେବୁନି। ମୋ ଟିମ୍ ପୁରା କାମ କରନ୍ତି, ମୁଁ ଏକୁଟିଆ ନୁହେଁ। ମୋ ଟିମ୍ର ବଣ୍ଡିଙ୍ଗ ଭଲ, ପ୍ୟାରେଣ୍ଟ ସହିତ ଆମର ବଣ୍ଡିଙ୍ଗ ବହୁତ ଭଲ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।